ପ୍ରଥମ ଦେଖାରୁ ତୁ ଯୁଆଡ଼େ ଯାଉଛି ମୁଁ, ରେଶମୀ ସୂତାରେ ମତେ ଧୀରେ
ମାଉସୀ, ଆସନ୍ତୁ, ବସନ୍ତୁ, ବସନ୍ତୁ, ଏଠି ବସନ୍ତୁ। ଦେଖିଆ କେମିତିଆ ବୋହୂ ଆଣିଛ। ଆଲୋ ମା, ଏଇ ଗହଣା ଗାଣ୍ଠି ତମ ଘରେ ଦେଇଛନ୍ତି? ହଁ ମାଉସୀ, ଏଇ ବଡ ହାରଟା ମୋ ବାପ ଘରେ ଦେଇଛନ୍ତି, ଆଉ ଏଇ ଯୋଉ ଛୋଟ ହାର ନୁହଁ, ସେଟା ଶାଶୁ ଘରେ ଦେଇଛନ୍ତି। ଓହୋ, ଭଲ ସଫା ସୁତୁରା ନିକ ବୋହୂଟେ ତ ପାଇଗଲା, ଆଉ ଖାଲି ଜଳୁଛି। ଏ ଓଢ଼ଣୀ ପକେଇ ପକେଇ ପୁରା ମୋ ବେକ ବଙ୍କା ହେଇଗଲାଣି। ହେଇଲୋ, ଆଉ କିଏ ଜଣେ ଆଇଲାଣି ପୁଣି। ଆଲୋ କାଳୁ, କେମିତିଆ ଝିଅଟେ ବାହା ହେଇଛି ଦେଖିଆ। ଓଢ଼ଣୀଟା ଟେକିଲୁ, ଟେକୁନୁ, ଟେକେ। ହଁ, ଆସ ଆସ ଆସ, ବସ ବସ ଏଠି। ଆଲୋ, କାଳିଆ ଭୁଆକୁ ଏତେ ସୁନ୍ଦର ନିକ ଝିଅ, ବଢିଆ ସୁନ୍ଦର ହେଇଛି ତ ଆଉ। ହଉ ଲୋ, ମୁଁ ଯାଉଛି, ପଛେ ଆସିବି। ଏ ରୂପା, ଆସ, ତମକୁ ଅଳତା ଆଉ ନେଲ ପଲିସ ଟିକେ ଲଗେଇଦେବି, ଆସ। ନା ମ, ମୁଁ ଏସବୁ ଲଗେଇବିନି, ଥାଉ। ଲଗେଇବନି? ଭାଉଜ ଶୁଣ, ତମର ତ ସବୁ ନୂଆ ନୂଆ ଶାଢୀ ନା, ସବୁରା ରଖିଦେଇଥିବ, ସବୁଥିରେ ମୁଁ ରିଲ୍ସ କରିବି। ହଁ, ସବୁ ଶାଢୀ ମୋର ଅଛି, ତମେ ଯାହା ଚାହିଁବ ସବୁ ଶାଢୀରେ ରିଲ୍ସ କରିପାରିବ। କରିବାରେ କଣ ହବ ଆଉ ଶାଢୀ ଗୁରା। ମୁଁ ଏବେ ଯାଉଛି, ମୁଁ ପଛେ ଆସିବି ଆଉ, ତମେ ବସିଥା। ମୁଁ ଘରେ ପାଦ ନ ଦଉଣୁ ସେ ଶାଢୀ ନେଇ ରିଲ୍ସ କରିବ ବୋଲି ଭାବିଲାଣି। ହେଇଲୋ, ବୋଉ ଫୋନ କଲାଣି। ହ୍ୟାଲୋ ବୋଉ, ମୁଁ ସକାଳୁ କିଛି ଖାଇନି ବୋଉ। 100 ଜଣ ଖାଲି ତା ଉପରେ ତା ଉପରେ ଦେଖିବାକୁ ଆଉଛନ୍ତି। ସମସ୍ତଙ୍କୁ ଖାଲି ଅଳତା ଆଉ ନେଲପଲିସ ଲଗେଇକିନା ମୋ ହାତ ବେଣ୍ଡି ପଡିଗଲାଣି। ଶୁଣୁ ବୋଉ, ଆଟାଜରେ 5 ପ୍ୟାକେଟ ବିସ୍କୁଟ, ମିକ୍ସଚର, ଚକୋଲେଟ ଆଉ ଟିଫିନରେ ଟିକେ ମଞ୍ଚୁରିଆନ ଦେଇଥିବୁ, ମୁଁ ଖାଇଦେବି ହେଲା। ଲୁଚେଇକି ଦେବୁ, ଯେମିତି କେହି ନ ଜାଣିପାରିବେ। ଚକୋଲେଟ ଗୁଡ଼ା ପଲିଥିନରେ ବାନ୍ଧିକିନା ଦେଇଯିବୁ। ହଁ ବୋଉ ଶୁଣୁ, ଏଠି ଓଢ଼ଣୀ ଟାଣି ଟାଣି ମୋ ବେକ ପୁରା ବଙ୍କା ହେଇଗଲାଣି। ଆଟାଜରେ ଅମୃତଭଞ୍ଜନଟା ଦେଇଥିବୁ, ବେକ ଟିକେ ଲଗେଇଦେବୁ ହେଲା। ଜାଣିଛୁ ନା ନାଇଁ, 4 ଦିନ ହେଲା ଝାଡ଼ା ଯାଇନି। ମୁଁ ଯେତେବେଳେ ଝାଡ଼ା ଯିବା ପାଇଁ ବାହାରୁଛି, କିଏ ଗୋଟେ ପଳେଇ ଆଉଛି, ମୁଁ ଖାଲି ଅଳତା ନେଲପଲିସ ଲଗଉଛି। ହଁ, ଆଉ ମୋର ସେ ଯୋଉ ନଣନ୍ଦ ଖଣ୍ଡିକ ନୁହଁ, ମୁଁ ଘରେ ପାଦ ନ ଦଉଣୁ ସେ ମୋ ଶାଢ଼ୀ ଦେଖିକିନା କହିଲାଣି ମୁଁ ରିଲ୍ସ କରିବି ବୋଲି। ଆଉ ବୁଢ଼ୀ ତ ଆଉଛନ୍ତି ଯେ ତୁ ଯୋଉ ବଡ଼ ହାରଟା ଦେଇଛୁ, ସେଟା ତ ଦେଖିକିନା ଖାଲି ପଚାରୁଛନ୍ତି ଆଉ ଏ ହାରଟା କିଏ ଦେଇଛି? ସେ ଭାବୁଛନ୍ତି ମୋ ଶାଶୁ ଘର ଦେଇଛନ୍ତି।
ଜଗନ୍ନାଥ ପ୍ରେମାନନ୍ଦ, ये क्या हुआ?
ତୁ ଜଲ୍ଦି ଆସିବୁ, 10 ଦିନ ଭିତରେ ମୁଁ ଏଠୁ ଜଲ୍ଦି ଯିବି ହାରି। ହଉ, କିଏ ଗୋଟେ ଆଇଲାଣି ଲୋ ବୋଉ, ରଖୁଛି ହେଲା, ରଖ ରଖ।
ଖତମ।